मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीब।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆପଣମାନେ ଦେଖିପାରୁଥିବେ ମୁଁ କୁଆଡ଼େ ଗୋଟେ ବାହାରିଛି। ତ ଆମେ ମନ୍ଦିର ବାହାରିଛୁ। ତ ସୋମବାର ଆପଣ ଜାଣିଥିବେ, ମୁଁ ସବୁ ସୋମବାର ମନ୍ଦିର ଯାଏ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଆପଣ ବି ଆମ ସହିତ ମନ୍ଦିର ଆସନ୍ତୁ, ସକାଳୁ ସକାଳୁ ଦର୍ଶନ ବି କରିଦେବେ ଆପଣ। ଆପଣ ବି ଖୁସି ତ ମୁଁ ବି ଖୁସି। ତ ଚାଲନ୍ତୁ, ମିଷ୍ଟର ଆମର ପଳେଇଲେଣି, ବାଇକ୍ ବାହାର କେବେ ନା, ତ ସେଥିପାଇଁ ସେ ପଳେଇଲେ। ଚାଲନ୍ତୁ।
ସାର୍ ଏବେ ଅଫିସ୍ ଗଲେ। ଫିଲ୍ମ ନ ସରିଲା ପର୍ଯ୍ୟନ୍ତ ଯିବନି ବୋଧେ। ଘର ଆସିଲାଣି, ହେଲେ ବି ଯିବାର ନାହିଁ। ସାର୍ ଗଲେ ଅଫିସ୍, ଆମେ ରହିଲୁ ଘରେ। ଟାଟା। ସାର୍ ପଳେଇଲେ ତ ମୁଁ ଏକୁଟିଆ। ଆଉ ଛୁଟି 2 ଦିନ ଥିଲା, ସାର୍ ରହିଯାଇଥିଲେ ଆଉ ବହୁତ ଭଲ ବି ଲାଗୁଥିଲା। ଏବେ ସେ ଏକୁଟିଆ ରୋଷେଇ କରିବା, ଖାଇବା ପିଇବା, ଶୋଇବା, ଆଉ ଠିକ୍ ସମୟରେ ଆସିକି ସାର୍ଙ୍କୁ ତଳୁ ଗେଟ୍ ଖୋଲିକି ଆସିକି ଖାଇବାକୁ ଆସିବେ। ଏମିତି ଚାଲିବ ରେଗୁଲାରଲି। ଖାଲି 2 ଦିନ ଛୁଟି ରହିଥିଲା, ଏଇଟା ସେକେଣ୍ଡ ସଟରଡେ ଥିଲା ତ ଛୁଟି ରହିଯାଇଥିଲା। ଆଉ ରବିବାର ତ ଅବଭିୟସଲି ସବୁ ଛୁଟି। ଆଉ ଏବେ ଏକୁଟିଆ, ଆଉ କ'ଣ କରିବା? ରୋଷେଇ ମଧ୍ୟ କରିବା, କ'ଣ କରିବା?
तो इस क्लासरूम थ्योरी वाले ऑफिसर
ଆଜି ବିଶେଷ କାମ ନେଇ। ଆପଣମାନେ ଦେଖିଥିବେ କି ଆମେ ସକାଳେ ମନ୍ଦିର ଯାଇଥିଲୁ। ଆଉ ଆଜି ଆକ୍ଚୁଆଲି ମନ୍ଦିରରେ ନନା ଆସିନଥିଲେ, ଯିଏ ପୂଜା କରନ୍ତି ସେ ଆସିନଥିଲେ, କ'ଣ କାରଣ ଥିଲା ତ ସେଥିପାଇଁ କି ଲେଟ୍ ହେଲା ପୂଜା, ନହେଲେ ଜଲ୍ଦି ଆମେ ପଳେଇ ଆସିଥାନ୍ତୁ। ଆଉ ଜଣେ ନନା ପୂଜା କଲେ ଆମର। ତ ଆକ୍ଚୁଆଲି ଯିଏ ନନା ଯିଏ ପ୍ରଥମେ ପୂଜା କରନ୍ତି ସିଏ ଆସିନଥିଲେ, ଯେଉଁମାନେ ଭକ୍ତମାନଙ୍କର ଯେଉଁ ପୂଜା କରନ୍ତି ସେମାନେ ହିଁ ଥିଲେ, ତ ସେମାନେ ହିଁ ପୂଜା କରିଦେଲେ। ଆଉ ସେଥିପାଇଁ ଲେଟ୍ ହେଲା। ଆଉ ଲୋକ ବି ବହୁତ ଗହଳି ହେଇଥିଲା ଆଜି। ବେଶୀ ବି ଟାଇମ୍ ନଥିଲା, ଆମେ 8ଟାରେ ଗଲୁ ବୋଧେ, ଆଉ ସେଥିପାଇଁ କି ଲେଟ୍ ହେଲା। ସେଇଠୁ ଆସିଲା ପରେ, ତାପରେ ଆସିଲା ବେଳେ ତ ଦେଖିଥିବେ ସାର୍ ଖାଉଥିଲେ ପିଠା ଆଉ ଆଳୁ ତରକାରୀ କରିଦେଇଥିଲି ଆଉ କ୍ଷୀର କରିଥିଲି। ହେଲେ ସାର୍ କହିଲେ କି ନାଇଁ, ଆଳୁ ତରକାରୀ ହିଁ ଖାଇଦେବି। ଆଉ ଏମିତି କାମ ଚାଲିଛି। ଆଜି ଜଲ୍ଦି ଉଠି ଦେଇଛି, ମୁଣ୍ଡ ବି ସଫା କରିଛି, ଆଉ ମୁଣ୍ଡ ସଫା କରିଦେଇଛି। ତାପରେ ସକାଳୁ ଉଠିକି ସବୁ ଯେଉଁ ପା ପୋଛା ଗୁଡ଼ା ଯେଉଁ ଥିଲା ସେଗୁଡ଼ା ସବୁ ସଫା କରି ଶୁଖେଇ ଦେଇଥିଲି, ଅଲରେଡ଼ି ଶୁଖି ବି ଯାଇଥିବ ନା। ବହୁତ ଜଲ୍ଦି ଆଜି ଉଠିକି ବହୁତ ଜଲ୍ଦି ସବୁ କାମ ସାରି ଦେଇଥିଲି। ଆକ୍ଚୁଆଲି ଆଜି 5ଟା ପାଖାପାଖି ଉଠି ଯାଇଥିଲି, ତ 6ଟା ବେଳେ ଉଠେ ନା, ତ ସେଥିପାଇଁ କି କାମ ଟିକେ ଲେଟ୍ ହେଇଯାଏ।
इसका कहना ये बच्ची तुम्हारी। क्या मेरी बच्ची? आप ये झूठ बोल रही है। मैं झूठ नहीं बोल रही। मैं तुम्हारा पापा नहीं हूँ बेटा।
5ଟାରୁ ଉଠିଲା ବେଳକୁ ଜଲ୍ଦି କାମ ସରିଯାଏ।
मैं तुम्हारा पापा नहीं हूँ बेटी।
ତାପରେ ମନ୍ଦିର ଯାଇଥିଲୁ ତ ଜଲ୍ଦି ଟିକେ କାମ ସାରିବାକୁ ପଡ଼ିଲା, ନହେଲେ ଘରେ ଥିଲେ ଜଲ୍ଦି ବି ହେଇନଥାନ୍ତା, ମାନେ ଲେଟ୍ରେ ଉଠିଲେ ଚଳିବ, କାହିଁକିନା ଖାଲି ତ ପିଠା ତ କରିବି ନା, ତ ମନ୍ଦିର ଗଲା ଆଉ ଘଣ୍ଟେ ସେଆଡ଼େ ପଳେଇଲା, ସେଥିପାଇଁ କି ଏମିତି କାମ ଚାଲିଛି।
पापा नहीं हूँ, पापा नहीं हूँ। स्टॉक पर हंगामा 2 23 अप्रैल शाम 7 बजे सिर्फ स्टार गोल्ड 2 पर। मक्खियां किसी को करके अटैक कर सकती है क्या?
ଆଉ କ'ଣ କରିବି, ଏବେ ଟିକେ ବସିବି, ତ ତାପରେ ଯାଇକି ରୋଷେଇ କ'ଣ ଚିନ୍ତା କରିବି। ଆଉ ଯେଉଁ ଖରାଟା ଜୋର ହେଉଛି, ଖରା ଆକ୍ଚୁଆଲି ହେଲେ ରୁମ୍ ଏବେ ଥଣ୍ଡା ଲାଗୁଛି, ରାତିରେ ଗରମ ହେଉଛି।
ओरिजिनल बंटी को सल्यूट करवा के आता है।
ଆଉ ମେଘ ଟାଇମ୍ କଲେ ଏଇ ଟାଇମ୍ ଗରମ ଦେବ ଆଉ ରାତି ଟାଇମ୍ ଥଣ୍ଡା ଲାଗିବ।
बंटी और बबली 2 24 अप्रैल रात 8 बजे स्टार गोल्ड पर।
ମାନେ ଆକ୍ଚୁଆଲି ମେଘ ଟାଇମ୍ଟା ହିଁ ଆମ ପାଇଁ ଦରକାର, କାହିଁକିନା ଏଇ ଟାଇମ୍ ଯେତେ ଗରମ ହେଉଛି ହଉ, ରାତିରେ ଶୋଇବା ଟାଇମ୍ ତ ଟିକେ ଶାନ୍ତିରେ ଶୋଇବାକୁ ପଡ଼ିବ ନା।
इसका कहना है तुम दोनों कॉलेज में एक दूसरे से शादी और ये बच्ची तुम्हारी। क्या मेरी बच्ची?
ତ ରାତିରେ ବହୁତ ଜୋର ଗରମ ହେଉଛି, ଆଉ କୁଲର୍ ବି କାମ ଦେଉନି, ଫ୍ୟାନ୍ ଲଗା ହେଉଛି, ସିଲିଂ ଫ୍ୟାନ୍ ଲଗା ହେଉଛି, ଟେବୁଲ୍ ଫ୍ୟାନ୍ ଲଗା ହେଉଛି, ଷ୍ଟାଣ୍ଡ ଫ୍ୟାନ୍ ବି ଏପଟେ ଦେଖିଥିବେ ଷ୍ଟାଣ୍ଡ ଫ୍ୟାନ୍ଟା ଲଗା ହେଉଛି ଆଉ କୁଲର୍ ଲଗା ହେଉଛି।
मैं तुम्हारा पापा नहीं हूँ बेटी। ये मैडम है, आपके साथ
ତିନିଟା ଲଗେଇଲା ପରେ ବି ରୁମ୍ ଥଣ୍ଡା ହେଉନି, କାହିଁକିନା ଏ କାନ୍ଥ ଗୁଡ଼ା ପୁରା ତାତିକି ଅଛି।
स्टार गोल्ड 2 पर पहली बार हंगामा 2 23 अप्रैल शाम 7 बजे सिर्फ स्टार गोल्ड 2 पर।
ଏବେ ଟିକେ ଥଣ୍ଡା ଲାଗୁଛି, 4ଟା 4:30 ବେଳେ ହାତ ଲଗାଇଦେବ ମାନେ ପୁରା ଗରମ। ତ ଏମିତି ତ ସାର୍ ତ ଅଛନ୍ତି, ଯେହେତୁ ତାଙ୍କ ଟ୍ରାନ୍ସଫର୍ ନହେଇନି ଆମେ ଆଉ କୁଆଡ଼େ ଯାଇପାରିବୁନି। ଆଉ
हॉस्पिटल के सामने खड़े होकर मार
ଚାଲନ୍ତୁ, କାମ ସରିଲା ପରେ ଆପଣ କ'ଣ ଆଜି କ'ଣ ରୋଷେଇ ବସିବି, ତାପରେ ଯାଇକି କାମ ଷ୍ଟାର୍ଟ କରିବି।
बच्चा इतना
ସବୁ ସଫାସଫି କରିଦେଇଛି, ତ ଚାଲନ୍ତୁ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଟାଇମ୍ ହେଇଗଲାଣି 5ଟା ପରେ, ଆଉ ଦେଖିପାରୁଥିବେ ପୁରା ଗରମରେ ମୁହଁ କେମିତି ହେଇଯାଇଛି, ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଆଜି ମେଘୁଆ ପାଗ ଜୋରରେ କରୁଛି, ମାନେ ଗରମ ତ ଜାଣିଥିବେ କେମିତି ହେଉଥିବ। ଆଉ ଆଜି ଜମା ଶୋଇ ହେଲାନି, ଗରମ ମାନେ ପ୍ରବଳ ହେଲା। ଆଉ କାମ ମୋର ଅଲରେଡ଼ି ସରିଗଲାଣି। ଏବେ ମୁଁ ଟିକେ ମେକଅପ୍ ଫେକଅପ୍ ନେଇଯାଇଛି, କାହିଁକିନା ଟିକେ ଭିଡ଼ିଓ କରିବି ବୋଲି, ତ ସେଥିପାଇଁ ଟିକେ ମୁଁ ମାନେ ମେକଅପ୍ ନେଇଯାଇଛି, ଦେଖିପାରୁଥିବେ। ଆଜି ମେଘୁଆ, ଭଲ ଲାଗୁଛି ବାହାରେ, ଆଉ ଭିତରେ ପୁରା ଗରମ ଲାଗୁଛି। ଆମକୁ ବ୍ୟାକ୍ କରିକି ଦେଖିଦେଉଛି। ଆକ୍ଚୁଆଲି ଯେଉଁ ପାଣି ରଖାହେଇଛି, କ'ଣ ହେଇଛି ନା, ଯେଉଁ କାଉମାନେ ନା ଆସିକି ଖାଆନ୍ତି, ବିସ୍କିଟ୍ ଦିଅନ୍ତି। ସାର୍ ବି ଥିଲେ ବି ଦିଅନ୍ତି, ମୁଁ ବି ଥିଲେ ଦିଏ। ତ ସେଥିପାଇଁ ପାଣି ରଖାହେଇଛି, କାଉମାନେ ପିଇବେ ବୋଲି। ସକାଳେ ଥରେ ଚେଞ୍ଜ କରିକି ଦିଆଯାଏ ପାଣି, ଆଉ ସକାଳୁ ସେଠି ରଖାଯାଏ ଛାଇରେ। ଆଉ ତାପରେ 5ଟା ହେଲା ମାନେ ଏଠି ଆସିକି ଦିଏ। ତାପରେ ମୁଁ ଆଉ ଗୋଟେ କଥା ହେଲା, ଦିନେ ଆମର ନଥିଲା ବିସ୍କିଟ୍। ସେ କ'ଣ ହେଲା ନା, କାଉମାନଙ୍କୁ ଯାହା କିଛି ଦେଲୁ, ଅଲଗା କିଛି ଜିନିଷ, ମିକ୍ସଚର୍ ହଉ କି ଅଲଗା କିଛି ଜିନିଷ, ଆଉ ଖଇ ଫଇ ଯାହା ଥିଲା ସବୁ ଦେଲୁ, ମୁଢ଼ି ଏମିତି ଦେଲୁ, ସେ ଖାଇଲେନି। ସେ ହେଲା ସାର୍ ଖାଇ ବସିଥିଲେ, ଏତେ ସବୁ କାଉ ରାବିଲେ, ସେ ଜମା ଗଲେନି, ଖାଲି କା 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 କଲେ। ଆଉ ସାର୍ କ'ଣ କଲେ ନା, ସେ ଖାଇବାରୁ ଉଠିକି ଯାଇକି ବିସ୍କିଟ୍ ନେଇକି ଆସିଲେ, ପାଖରେ ଦୋକାନଟା, ବିସ୍କିଟ୍ ନେଇକି ଆଇଲେ। ତାପରେ ବିସ୍କିଟ୍ ଦେଲେ, ଯାଇକି ଖାଇକି ଗଲେ। ମାନେ ନଦେଲା ପର୍ଯ୍ୟନ୍ତ ସେ ହିଁ ଯିବେ ହିଁ ନାହିଁ। ଆଉ ଗୋଟେ କଥା ହେଲା, ଆଉ ସାର୍ ଦେଲେ, ଆକ୍ଚୁଆଲି ମୁଁ ପ୍ରାୟ ସମୟ ଦେଉନଥିଲି, ପଳେଇଥିଲି ଗାଁକୁ ନା, ସାର୍ ଦେଉଥିଲେ। ସାର୍ଙ୍କୁ ଦେଖିବେ ମାନେ ସେ କା କା କରିବେ ଆଉ ଜୋରରେ। ଆଉ ମୁଁ ଥିଲା ଟାଇମ୍ ବି କା କା କରନ୍ତି, ହେଲେ ମୁଁ ଜଲ୍ଦି ଦିଏନି, କାହିଁକିନା ଦେଇଥିବି ସେ କା କା କରିବେ। ସେଥିପାଇଁ ମୁଁ କମ୍ପ୍ଲିଟ୍ କରିସାରିଲେ ଲାଗିଦେବି। ଆଉ ସେଥିପାଇଁକି ଯେଉଁ ଗୋଟେ କାଉ ଆସିଲା ମାନେ ସେ ଆଉ ଦୁଇ ତିନିଟା କାଉ ଡାକି ଆଣିବେ। ତ ଏମିତି ବହୁତ ସାରା କାଉ ହେଇଯାଉଛି। ଆମର ଗୋଟେ ବିସ୍କୁଟ୍ ମାନେ ସରି ଆସିଲାଣି, 2-3 ଦିନ ହେଇଛି। ଆଉ ସେମାନେ ହିଁ ଖାଉଛନ୍ତି ମେରିଗୋଲ୍ଡ ବିସ୍କୁଟ୍। ଆଉ କିଛି ବିସ୍କୁଟ୍ ଅଣାହେଉନି, ଖାଲି ମେରିଗୋଲ୍ଡ ବିସ୍କୁଟ୍ ହିଁ ଅଣାହେଉଛି। ଆଉ ଏମିତି ଏବେ ବି ଖାଇକି ଗଲେଣି, ସେଥିପାଇଁ ମୁଁ ପାଣି ଥୋଇ ଦେଇଛି। ସେ ଯେଉଁ ପୋଖରୀ ଗୋଟେ ଅଛି ନା, ସେଠୁ ପାଣି ପିଇ ଦିଅନ୍ତି, ତ ସେଠୁ ଏଠୁ ପିଅନ୍ତିନି। ତ ଯେମିତି ସେମିତି ପାଣି ଅଛି, ପିଇ ବି ନାହାନ୍ତି ଜମା ଟୋଟାଲି। ଖାଲି ଏମିତି ମନ ଟିକେ ହେଲା କି କାଳେ ସେ ଗରମ ପାଣି ହେଇଯାଇଥିବ, ତ ଥଣ୍ଡା ପାଣି ଟିକେ ଦେବି। ଏମିତି କାଉମାନଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, କାଉମାନଙ୍କୁ ବୋଲି ସେମିତି ନୁହଁ, ଅନ୍ୟ କିଛି ଚଢ଼େଇ ହେଉ କି ଅନ୍ୟ କିଛି ଯାହା ବି ହେଉ, ଲୋକମାନଙ୍କୁ ବି ଭଲ ପାଇବା ଦିଅନ୍ତୁ। ହେଲେ ଆମେ ବି ଯେବେ ବି ଯୁଆଡ଼େ ଗଲୁ, ଲୋକମାନଙ୍କୁ ଦେଖିଲେ ବି ଦଉ। ଆଉ ଖାସ କରିକି ମନ୍ଦିରରେ ଯେଉଁ ଲୋକମାନେ ଥାଆନ୍ତି, ତ ସେମାନଙ୍କୁ ଦଉ। ଆଉ ସବୁଦିନ ମନ୍ଦିର ଯାଉଛୁ, ସବୁଦିନ ଆମେ ଯେମିତି ହେଲେ ଦେଇକି ଆସୁ। ଆଉ ଗୋଟେ ଖୁସି ଲାଗେ, ଦେଲା ପରେ ବହୁତ ଖୁସି ଲାଗେ। ଆଉ ଏମିତି ନୁହଁ ଯେ ଆମେ ଦେଉଛୁ ବୋଲି କହୁଛୁ, ସେ କଥା ନୁହଁ। ହେଲେ ମୋତେ ଆକ୍ଚୁଆଲି ମନ୍ଦିରରେ ଦେଲେ ବହୁତ ଭଲ ଲାଗେ, ମାନେ ଯେଉଁ ଲୋକ ଗୁଡ଼ା ଥାଆନ୍ତି, ଖୁସି ଲାଗେ ଦେବା ପାଇଁକି। ଆଉ ସେଥିପାଇଁକି ମୁଁ ଯେବେ ବି ମନ୍ଦିର ଗଲେ ନିଶ୍ଚିତ ଦିଏ, ପାଖରେ ଥିଲେ ବି ଦିଏ। ମୁଁ ଚେଞ୍ଜ ପଇସା ଧରିକି ଯାଇଥାଏ ଆଉ ଦେବା ପାଇଁକି। ବହୁତ ସାରା ଲୋକ ଥାଆନ୍ତି, ତ ସମସ୍ତଙ୍କୁ ଅଧିକ ଦେଇ ହେବନି, ତ ଚେଞ୍ଜ ପଇସା କଏନ୍ ଗୋଟେ ଥାଏ, ସେଗୁଡ଼ା ଦେଇକି ଯାଇ ଆସେ। ଆଉ ଏମିତି କାଉ ଗୁଡ଼ା ବି ନେଇ ପଳେଇ ଆସିଲେଣି, ତ ଏବେ ଖାଇସାରିଲେଣି, ଆଉ ଏବେ ଆସିବେନି ବୋଧେ। ଆଉ ଏମିତି ଆଜି ଟିକେ ଭଲ ଲାଗୁଛି ବାହାରେ ବସିବା ପାଇଁ, କାହିଁକିନା ଗରମ ଲାଗୁନି ନା, ମାନେ ମେଘୁଆ ପାଗ କରିଛି। ରାତିରେ ଟିକେ ଥଣ୍ଡା ଲାଗିବ ବୋଧେ। ଯେମିତି ପାଗ କରିଥିଲା ଆଜି ବର୍ଷା ହେବ ଭଳିଆ, ତ ବର୍ଷା କାହିଁ ସ୍ୱପ୍ନ, ବର୍ଷା ସିଜନ୍ ଆସିନି, ଖରା ସିଜନ୍ ବର୍ତ୍ତମାନ ଅଛି। ଆଉ ଏମିତି ଆଜି ଶୋଇ ହେଲାନି, ଜଲ୍ଦି ଉଠିକି କାମ ଦାମ ସବୁ କରିଦେଲି। ଆଉ ବାସ୍ ସେଇଆ ତ କାମ, ଝାଡ଼ୁ କରିବା, ଠାକୁର ବାସନ ମାଜିବା। ଆଉ ଉଠିଲି ଯେମିତି ଦହି ପାଣି ଟିକେ କରିକି ଥଣ୍ଡା ପାଣି ଦହି ମିଶାଇକି ପିଇଲି, ଚିନି ଦେଇକି, ଶାନ୍ତି ଲାଗିଲା। ଏତେ ଗରମ ହେଲା, ଶୋଇ ହେଲାନି, ଫ୍ୟାନ୍ ଲଗେଇଲି, ଜମା ଶୋଇଲାନି। ଏପଟ ଗେଟ୍ ଯଦି ଖୋଲା ରଖିଦେଇଥାନ୍ତେ, ଶୋଇଥିଲେ ଭଲ ଲାଗିଥାନ୍ତା। ତ ସେଥିପାଇଁକି ମାନେ ଖୋଲା ରଖିନି, କାହିଁକିନା ମାଙ୍କଡ଼ ଗୁଡ଼ା ଆସୁଛନ୍ତି ନା, ଏଇ 2-3 ଦିନ ହେଲାଣି ମାଙ୍କଡ଼ ଟୋଟାଲ୍ ଦେଖା ହିଁ ଯାଉନାହାନ୍ତି। ତ ଗେଟ୍ଟା ଖୋଲିଦେଲେ ବି ଶୋଇ ପଡ଼ୁଛନ୍ତି ନା, ଯଦି ବସନ୍ତେ ତାହେଲେ ଗେଟ୍ଟା ଖୋଲିଲେ କିଛି ପ୍ରୋବ୍ଲେମ୍ ନାହିଁ। ଶୋଉଛେ ଯେହେତୁ ସେଥିପାଇଁ ଟିକେ ଇଏ ଲାଗେ। ଯଦି ମୁଁ ଶୁଏ ଯେହେତୁ ସେଥିପାଇଁ ଦିଏନି, ଗେଟ୍ ଖୋଲେନି। ସେପଟ ଗେଟ୍ ଏପଟ ଗେଟ୍ ବନ୍ଦ, ଭିତରେ ଶୁଅ, ଯାହା କରୁଛ କର। ମାନେ ଗରମରେ ବସ କି ଶୁଅ କି ଯାହା କରୁଛ କର, ଭିତରେ ଥାଅ। ତ ସେଭ୍ରେ ତ ଅଛ ନା। ଆଉ ଏମିତି କାମ ରହିଛି। ଆଜି ମନ୍ଦିର ଯାଇଥିଲି, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆଜି ମନ୍ଦିର ଯାଇଛି। କେଉଁ ମନ୍ଦିର? ଶିବ ମନ୍ଦିର। ସେ ନନା ନଥିଲେ, ସେ ନନା ବି ଥିଲେ ବି କହିଥାନ୍ତେ କି ଆଜି ଏତେ ଦିନ ପରେ କାହିଁକି ଏତେ ଦିନ ପରେ ଆଜି ଆସିଛ, କୁଆଡ଼େ ଯାଇଥିଲି ପଚାରିଥାନ୍ତେ। ହେଲେ ସେ ନନା ନଥିଲେ, ଆଉ ଜଣେ ଥିଲେ, ଆଉ ସାନ ଭାଇ ଥିଲେ। ତ ସେଥିପାଇଁ କହିଲେ କି ମୋ ସାନ ଭାଇ ହିଁ ଆପଣଙ୍କର ପୂଜା କରନ୍ତି। ତ ଏମିତି ଆଜି ବହୁତ ଖୁସି ଲାଗିଲା। ହେଲେ ଭିଡ଼ିଓ କରିନି, କାହିଁକିନା ଭିଡ଼ିଓ ତ ଆପଣଙ୍କୁ ଦେଇଛି ନା, ଦେଖେଇଛି ମନ୍ଦିର ଟୋଟାଲ୍। ସେଥିପାଇଁକି ସବୁଦିନ ଭିଡ଼ିଓ କରିବା ବି ପସିବୁଲ୍ ନୁହଁ। ଆଉ ଟିକେ ଟିକେ ଭିଡ଼ିଓ କରିଛି, ତ ଦେଖିଥିବେ ଆପଣମାନେ। ଆଉ କ'ଣ କହିବି, ଆଜି ବହୁତ ଖୁସି ଲାଗିଲା, ମାନେ ବହୁତ ଖୁସି ବଟ୍ ମନ୍ଦିର ଯାଇଥିଲି ବୋଲି ତ ଏମିତିରେ ଖୁସି। ଆକ୍ଚୁଆଲି ମୁଁ ମନ୍ଦିର ଯେବେ ଯିବି ବହୁତ ଖୁସି ଲାଗେ। ଆଉ ମାନେ ମନ୍ଦିର ପ୍ରବେଶ କରି ଦର୍ଶନ କଲେ ବହୁତ ମାନେ ଶାନ୍ତି ଗୋଟେ ଫିଲ୍ ଯେଉଁ ଥାଏ ସେଇଟା ଆସେ। ଆଉ ସେମିତି ବହୁତ ଖୁସି ଲାଗିଲା ଯାଇକି ମନ୍ଦିର। ସବୁଦିନ ବି ପସିବୁଲ୍ ହେବନି, କାହିଁକିନା ସବୁଦିନ ବି ଗଲେ ବି ହୁଅନ୍ତା ଯେ ସୋମବାର ସୋମବାର ତ ଯାଉଛି, ତ ଗୋଟିଏ ତ ସପ୍ତାହକୁ ଥରେ ଯାଉଛି ନା। ଆଉ ଏମିତି ଆଜି ବହୁତ ଖୁସି ଲାଗୁଛି, କାହିଁକି କେଜାଣି କହିପାରିବିନି। ବହୁତ ଦୁଃଖର କଥା କି ମୁଁ ଆଜି ଶୋଇପାରିନି ଭଲସେ। ମୋର ମେନ୍ କଥା ହେଲା କି ମୁଁ ଶୋଇଥିବି ଦିନ, ମାନେ ଦିନ ବେଳେ ତ କିଛି ବି ଲାଗିବନି, ହେଲେ ମୁଣ୍ଡ ବିନ୍ଧିବ। ଜଷ୍ଟ ଟିକେ ଶୋଇଛି, ବେଶୀ ଶୋଇନି, ମାନେ 20 ମିନିଟ୍ ଭଳିଆ ଖଣ୍ଡେ ଶୋଇଥିବି ବୋଧେ, ଜଷ୍ଟ ଆଖି ମୁଜିକି ଦେଇକି। ଗରମ ହେଉଥିବ ଟିକେ, ଇଆଡ଼େ ଉଠି ପଡ଼ିଥିବି, ସେଥିପାଇଁକି ଆଜି ଭଲସେ ଶୋଇନି, ନିଦ ନିଦ ବି ଲାଗୁଛି। ଆଉ ଏମିତି ସାର୍ ଆସିଥିଲେ ଯେତେବେଳେ ଖାଇକି ଗଲେ। ସେ ବହୁତ ଲେଟ୍ରେ ଆଜି ଆସିଲେ, 2:30 ପରେ। ଫୋନ୍ କଲାଠୁ ଆସିଲେ, ସେ ବି ଆସୁନଥିଲେ। ଆଉ ତାଙ୍କର ଟାଇମ୍ ନାହିଁ ଆକ୍ଚୁଆଲି ବ୍ୟାଙ୍କରେ ଖାଇବା ପାଇଁକି। ଆମ ପଟେ ହେଲେ ସେପଟେ କେଉଁଝର ପଟେ ଟାଇମ୍ ବାଇ ଟାଇମ୍, 2ଟା ବାଜିଲା ମାନେ ତ ଖାଇବାକୁ ଯିବେ, ଆଉ 3ଟା ସୁଦ୍ଧା ବ୍ୟାଙ୍କ ଖୋଲିବେ। ଏଠି ଟୋଟାଲ୍ ଟାଇମ୍ ହିଁ ନାହିଁ, ସେଇଥିପାଇଁ ଟାଇମ୍ରେ ସାର୍ ଆସୁନାହାନ୍ତି। ଯେ ଫୋନ୍ କରିଥିଲେ ତ ଆସିବେ, ନହେଲେ କି ତାଙ୍କର କାମ ଯେତେବେଳେ ସରିବ ସେତେବେଳେ ଯାଇକି ଆସିବେ। ଆକ୍ଚୁଆଲି କ'ଣ ହେଉଛି ନା, ଟିକେ ବୟସ୍କ ଲୋକ ଗୁଡ଼ା ବସିଥିବେ, ସେ ଆସିକି ଖାଇକି ଯିବେ, ତାଙ୍କୁ ଟିକେ ସେଇଟା ଭଲ ଲାଗେନି। ଆଉ ସେଥିପାଇଁ ସେ କାମ ସରେଇକି ଆସନ୍ତି, ଫ୍ରିରେ ଖାଇକି ଯାଆନ୍ତି। ଫ୍ରିରେ କ'ଣ ଆସିବେ, ଯେତେ ସମୟ ଖାଇବେ ଖାଇବେ, ହାତ ଧୋଇବେ ତ ସାଙ୍ଗେ ସାଙ୍ଗେ ଯିବେ, ଆଉ ବସିବେନି ଗୋଟେ ସେକେଣ୍ଡ କି ଗୋଟେ ମିନିଟ୍। ଆକ୍ଚୁଆଲି ନେଟୱାର୍କ ଠିକ୍ସେ ରହୁନି, କାହିଁକିନା ଏଇଠି ପାଖରେ ନେଟୱାର୍କ ନା ନେଟୱାର୍କ ରହୁନି। ଆକ୍ଚୁଆଲି କହନ୍ତିନି ପାଖରେ ହେଲେ ନେଟୱାର୍କ ରୁହେନି, ସେଥିପାଇଁ ନେଟୱାର୍କ ଜମା ରହୁନି। ରାତିରେ ପ୍ରୋବ୍ଲେମ୍, ଖାଲି ନେଟ୍ ଟିକେ ଚଲେଇବୁ ହେଲେ ଜମା ବି ଆସୁନି। ଆଉ ସାର୍ଙ୍କର ଭଡ଼ା ନା, ଭଡ଼ା ଅଛି ତ ସେଥିପାଇଁ ତାଙ୍କଠୁ ୱାଇଫାଇ ଆଣିକି ଚଲାଉ। ସେ ବି ତାଙ୍କର ମାନେ ଡାଟା ସରେନି, କାହିଁକିନା ବ୍ୟାଙ୍କ ତ ସବୁବେଳେ ରହୁଛି, ଡାଟା କୁଆଡ଼େ ସରିବ? ଆଉ କାମ ତ ସବୁବେଳେ ରହୁଛି, ମୋବାଇଲ କେତେବେଳେ ଦେଖି ଆସେ ଯେ ଡାଟା ସରିବ। ତ ସେଥିପାଇଁକି ରାତି ହେଲା ମାନେ ତାଙ୍କଠୁ ହିଁ ଡାଟା ନେଇ ଆସିବି। ଦିନ ବେଳା ଯାହା କିଛି କମ୍ ଚାଲେ, ଯେଉଁଦିନ ଚାଲେ ଚାଲେ, ଯେବେ ମାନେ ଯେତେବେଳେ ଚାଲେ ଚାଲେ ଚାଲେ, ଯେତେବେଳେ ନ ଚାଲେ ନାହିଁ, ଟୋଟାଲି ନାହିଁ। ତ ଏଇଠି କଥା ହଉ ହଉ 9 ମିନିଟ୍ 35 ସେକେଣ୍ଡ ହେଇଗଲାଣି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କରିପାରିବିନି କହିପାରିବିନି, କାହିଁକିନା ଏବେ ମୁଁ ଭିଡ଼ିଓ ଟିକେ କରିବି ଇନଷ୍ଟାଗ୍ରାମରେ। ତ ଚାଲନ୍ତୁ, ମୁଁ ସରିଲା ପରେ ଆପଣଙ୍କ ସହିତ କଥା ହେବି। ତାପରେ ସନ୍ଧ୍ୟା ବି ଦେବି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆକ୍ଚୁଆଲି ଯେଉଁ ଗୀତ ବାଜେ ନା ସବୁଦିନ ସନ୍ଧ୍ୟାବେଳ ଟାଇମ୍ରେ, ମାନେ ଏ ଗୀତ ବାଜିବ ଆଉ ବହୁତ ଖୁସି ଲାଗେ। ସକାଳୁ ଉଠିବୁ ମାନେ ବି ଏ ଗୀତ ବାଜିବ। ଏଇ ଗୀତ ନୁହଁ, ଭଜନ ଗୀତ ବାଜେ। ଏପଟେ ଗୋଟେ ଠାକୁର ଅଛନ୍ତି, ଏପଟେ ବି ଠାକୁର ଅଛନ୍ତି, ଦୁଇପଟ ସାଇଡ଼୍ ଠାକୁର ଗୀତ ବାଜେ, ବହୁତ ଶାନ୍ତି ଲାଗେ। ମାନେ ଉଠିବୁ ମାନେ ସେ ଗୀତ ଶୁଣିବୁ। ଆଉ 4ଟା ବେଳେ ବି ଉଠିବୁ ସେମିତି, ମାନେ 5ଟା ହେଲା ମାନେ ଗୀତ ଶୁଣିବୁ, ଭଜନ ଶୁଣିବୁ, ତ ବହୁତ ଭଲ ଲାଗେ, ଖୁସି ଲାଗେ। ତ ଚାଲନ୍ତୁ, ମୁଁ ଦେଖିଦେଉଛି କେମିତି ସବୁ ଏଇ ଟାଇମ୍ରେ ଆକ୍ଚୁଆଲି ଫଟୋ କି ଭିଡ଼ିଓ କରିବାକୁ ବହୁତ ସୁନ୍ଦର ଆସେ। ତ ଦେଖିପାରୁଥିବେ, ଏଇ ଟାଇମ୍ରେ ଭିଡ଼ିଓ କରିବ ମାନେ ମସ୍ତ ଆସେ ଭିଡ଼ିଓ। ଦେଖିପାରୁଥିବେ, ମାନେ ଭିଡ଼ିଓ ବି ବହୁତ ସୁନ୍ଦର ଆସୁଛି। ୱାସିଂ ମେସିନ୍ ଚଲେଇଥିଲି ନା, ତ ପାଣି ଗୁଡ଼ା ଏପର୍ଯ୍ୟନ୍ତ ବି ଯାଇ ଷ୍ଟକ୍ ହେଇକି ଅଛି। ଫୋନ୍ କଲେ ଫୋନ୍ ଆସିଲାଣି, ତ ଆସିଲାଣି ସାର୍। ତ ଚାଲନ୍ତୁ ଯିବା, ଗେଟ୍ ତଳେ କରିବା।
ଲିଙ୍କ ଆସିଲେ ପୁଣି ଯିବାକୁ ପଡ଼ିବ।
ଲିଙ୍କ କାହିଁ ନାହିଁ?
କେହି ଜାଣିନି, ସବୁ ବୁଲୁଛି ଘରେ 4ଟା ବେଳକୁ କରିଦେଇଛି।
ବ୍ୟାଗ୍ ଫ୍ୟାଗ୍ ଦେଇକି ପଳାଇଲନି?
ଆଁ?
ବ୍ୟାଗ୍ ନେଇକି ପଳାଇଲନି? ବ୍ୟାଗ୍ ନେଇକି ପଳାଇଲନି?
ଆରେ, କିଛି କନଫର୍ମ କରାହେଇନି।
ବାହାର ବାହାର ଚପଲ ଷ୍ଟାଣ୍ଡ ଏଠି ନେଇ ଆସେ।
ଗାଧୁଆ ପାଧୁଆ ଫ୍ରେଶ୍ ହେଇଯିବା, ତାପରେ।
ଆଉ ଥରେ ଯିବନି କି?
ଆଁ?
ଗାଧୁଆ ପାଧୁଆ କରି ଆଉ ଥରେ ଫ୍ରେଶ୍ ହେଇକି ଯିବା ଆଉ ଥରେ।
ଫ୍ରେଶ୍ ହେଇକି ଏକାଥରେ ଯିବା।
ଭଲ ତମ ବ୍ୟାଙ୍କ ଆଉ ପାଖରେ ବୋଲି ଟୁଙ୍ଗୁ ଟୁଙ୍ଗୁ ପଳାଉଛ, ଆଉ ଟୁଙ୍ଗୁ ଟୁଙ୍ଗୁ ପଳାଉଛ ଆଉ।